ରାଜ୍ୟ ସରକାର ଶନିବାର ଓ ରବିବାର ସଟଡାଉନ ଘୋଷଣା କରିଛନ୍ତି। ଭୁବନେଶ୍ୱରରେ ମଧ୍ୟ ସଟଡାଉନ ଘୋଷଣା ହୋଇଛି। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସହରର 43ଟି ପ୍ରମୁଖ ସ୍ଥାନରେ ନାକବନ୍ଦୀ କରାଯାଇଛି। ଜରୁରୀ କାମ ନଥାଇ କୌଣସି ବ୍ୟକ୍ତି ଯେପରି ରାସ୍ତାରେ ଚଳାଚଳ ନ କରିବେ ଓ ଯାନବାହନ ଯିବା ଆସିବା ନ କରିବ, ସେଥିପ୍ରତି କଡ଼ା ଦୃଷ୍ଟି ଦିଆଯିବ। କରୋନା ସଂକ୍ରମଣ ଦୃଷ୍ଟିରୁ ଜୁନ୍ ମାସ ସବୁଠାରୁ ସମ୍ବେଦନଶୀଳ ହୋଇଥିବାରୁ ସଟଡାଉନ ସମୟରେ ନିୟମ କାନୁନକୁ କୌଣସି ମତେ ଢିଲା କରିବାକୁ ଦିଆଯିବ ନାହିଁ। କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ବ୍ୟକ୍ତି ଓ ଯାନବାହନ ଚଳାଚଳ କରିପାରିବେ। ଏ ସମୟରେ ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିବ। ଏଣୁ ଏହି ସମୟରେ ସାଧାରଣ ନାଗରିକଙ୍କୁ ବାହାରକୁ ବାହାରିବାକୁ ଦିଆଯିବ ନାହିଁ। ବାହାଘର କିମ୍ବା ଶେଷକୃତ୍ୟ ପାଇଁ ଯିବାକୁ ହେଲେ ସ୍ଥାନୀୟ ଥାନାରୁ ସ୍ୱୀକୃତି ଆଣିବାକୁ ପଡ଼ିବ। ଏହି ସ୍ୱୀକୃତି ବଳରେ କର୍ଫ୍ୟୁ କିମ୍ବା ସଟଡାଉନ ସମୟରେ ଯାଇପାରିବେ। ବାହାଘରରେ ସର୍ବାଧିକ 50 ଲୋକ ଓ ଶେଷକୃତ୍ୟରେ ସର୍ବାଧିକ 20 ଜଣ ଯୋଗ ଦେଇପାରିବେ ବୋଲି କୁହାଯାଇଛି। କେଉଁମାନେ ଯିବେ ଓ କେଉଁ ଗାଡ଼ି ବ୍ୟବହାର ହେବ, ତାର ତଥ୍ୟ ଲିଖିତ ଭାବରେ ଜଣାଇବା ପରେ ପୋଲିସ ପକ୍ଷରୁ ଅନୁମତି ଦିଆଯିବ। ଏହାର ବ୍ୟତିକ୍ରମ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ସତର୍କ କରିଦିଆଯାଇଛି। ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକ ଓ ଅନ୍ୟମାନେ ନିଜର ପରିଚୟ ପତ୍ର ବ୍ୟବହାର କରି ଚଳପ୍ରଚଳ କରିପାରିବେ। ଖବରକାଗଜ ବିତରକମାନେ ସକାଳ 5ଟାରୁ 8ଟା ଯାଏଁ ଖବରକାଗଜ ବିତରଣ କରିପାରିବେ। ଏହି ଅବଧି ମାଧ୍ୟମରେ ସେମାନେ କାମ ସାରିବା ପାଇଁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ସେବାରେ ଥିବା ସମସ୍ତ କର୍ମଚାରୀ ସାମାଜିକ ଦୂରତ୍ୱ ଓ ମାସ୍କ ବ୍ୟବହାର କରିବାକୁ ବାଧ୍ୟ ବୋଲି ସ୍ପଷ୍ଟ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।